ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନେ ଗୋଟେ ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିছে, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଆଜି ହେଉଛି ସରସ୍ୱତୀ ପୂଜା, ତ ସରସ୍ୱତୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଯେହେତୁ ସରସ୍ୱତୀ ପୂଜା, ତ ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗ ପିନ୍ଧିଲେ ଶୁଭ। ତ ମୁଁ ଏଇଟା ଗୋଟେ ଦେଖିଥିଲି, କେଉଁ ବର୍ଷ ଗୋଟେ ଦେଖିଥିଲି, କିନ୍ତୁ ପିନ୍ଧି ପାରିନଥିଲି। ତ ଏଥର ଗୋଟେ ହଳଦିଆ ଗଞ୍ଜିଟେ ରହିଯାଇଛି, ମୁଁ ସେଥିପାଇଁ ଏଇଟାକୁ ଗଳେଇ ଦେଇଛି, କାହିଁକିନା ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗ ପିନ୍ଧିଲେ ଶୁଭ ବୋଲି ଶୁଣିଛି, ସେଇଥିପାଇଁ ପିନ୍ଧି ଦେଇଛି। ତ ସକାଳୁ ସକାଳୁ କ'ଣ ସବୁ ଚାଲିଛି ରୋଷେଇବାସ। ତ ଆଜି ତ ଯେହେତୁ ସରସ୍ୱତୀ ପୂଜା, ତ ଆମର ଓଷା, ତ ସେଇଥିପାଇଁ ମାନେ କେଉଁଠି ତ ମନ୍ଦିର ଫନ୍ଦିର ଏଇଠି କିଛି ପୂଜା ହେଉଛି ମୁଁ ଜାଣିନି। ତ ସେଇଥିପାଇଁ ମାନେ କେଉଁଠି କ'ଣ ହେଉଛି, ସେଥିପାଇଁ ଘରେ ମମି କହିଥିଲେ ଠାକୁର ଘରେ ଟିକେ ପୂଜା କରିଦେବୁ, ସରସ୍ୱତୀଙ୍କ ନାଁରେ ଭୋଗ କରିଦେବୁ, ଆଉ ସେଇଟାକୁ ଟିକେ ପାଇଦେବା। ତ ସିଏ ସକାଳୁ ସକାଳୁ ସେଇଆ ଭୋଗ ଫୋଗ କରିଦେଇଥିଲା, ତ ସେଇଆକୁ ପାଇଦେଇକି ଏବେ ସବୁ ରୋଷେଇବାସ ଚାଲିଛି। ତ କ'ଣ ଆଜି ସବୁ ତ ସାଧା ହେବ, ଯେହେତୁ ଓଷା ସବୁ ସାଧା, ତ ସେଇଥିପାଇଁ କ'ଣ କ'ଣ ସବୁ ଚାଲିଛି ପ୍ରିପାରେସନ୍, ତ ଚାଲନ୍ତୁ ମୁଁ ଦେଖାଉଛି। ଏଇ ହାଇ କରୁଛ।
କ୍ୟାମେରା ଉପରେ ହାତ ପଡ଼ିଛି।
ଭାସିଗଲା ସେଇଠୁ।
ଇସ୍, ଛାଡ଼ିଦେ ରହ। ତ ଫ୍ରେଣ୍ଡ, ଯେହେତୁ ଆଜି ସରସ୍ୱତୀ ପୂଜା, ସେଥିପାଇଁ ଆଜି ତ ସବୁ ବିନା ପିଆଜ ରସୁଣରେ ହେବ। ସେଥିପାଇଁ ଆଜି ଏପଟେ ଆମର କୋବି କଟା ଚାଲିଛି। କୋବି କଟା ହେଲେ କୋବି, ଆଳୁ, ମଟର ପଡ଼ିକି ଗୋଟେ ତରକାରୀ ହେବ। ତ ସେଥିପାଇଁ ଚାଲିଛି ପ୍ରିପାରେସନ୍। ଏପଟେ ଆମର କୋବି ତରକାରୀ ବସି ପଡ଼ିଲାଣି। ତ ଫ୍ରେଣ୍ଡ, ସେପଟେ ତ କୋବି ତରକାରୀ ବସିଛି, ତ ଏପଟେ ଆମର ଆଉ ଗୋଟେ କଡ଼େଇରେ ବସି ପଡ଼ିଲାଣି। ଏଥିରେ ହେବ କ'ଣ ଟମାଟୋ ଖଟା, ତ ପୁରା ଶୁଦ୍ଧ ନିରାମିଷରେ ହେବ। ତ ସେଥିପାଇଁ ଏଠି ପଡ଼ିଲା ଘିଅ, ଘିଅରେ ପଡ଼ିଲା ଜିରା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବେ। ଭୃସଙ୍ଗ ପତ୍ର ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଅଦା ଛେଚାକୁ ପକାଇଦେବେ। ଅଦା ଛେଚା ପକାଇ ସାରିଲା ପରେ ଯେଉଁ ଟମାଟୋ କାଟିକି ଧୋଇକି ଭଲରେ କାଟିଦେବେ, କାଟିକି ସେଥିରେ ଆଡ଼୍ କରିଦେବେ। ତ ସେ ଆଡ଼୍ ହେଇସାରିଲା ପରେ ସେଥିରେ ପକାଇବେ ହିଙ୍ଗୁ ମସଲା। ତ ହିଙ୍ଗୁ ଟିକେ ପକାଇଦେଲା ପରେ ତାପରେ ଆମେ ଯାହା ଗୁଣ୍ଡ ମସଲା ଅଛି ତାକୁ ଏବେ ପକାଇବା। ତ ଫାଷ୍ଟ ପକାଇଲେ ଆମେ ଲୁଣ। ଲୁଣ ପକାଇଦେଲେ ବେଗି ଟମାଟୋଟା ଟିକେ ସଫ୍ଟ ହେଇଯିବ। ତାପରେ ଆମେ ସବୁ ଗୁଣ୍ଡ ମସଲା ପକାଇଦେବା, ଯେମିତିକି ମିକ୍ସ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଯାକ ପକାଇକି ତାକୁ ଭଲ ଭାବରେ ଗୋଳେଇକି ସେଥିରେ ଆମେ ପାଣି ଆଡ଼୍ କରିଦେବା। ତ ପାଣି ଆଡ଼୍ କରିଦେଲେ ଟମାଟୋ ଟିକେ ସିଝିଯିବ। ସିଝିଗଲେ ଟମାଟୋ ଖଟା ଆମର ରେଡ଼ି ହେଇଯିବ। ସେଥିରେ ଟିକେ ଗୁଡ଼ ଆଡ଼୍ କରିଦେବେ, ତ ମିଠା ମିଠା ଲାଗିବ। ତ ଆମର ଏବେ ପ୍ରସ୍ତୁତ ହେଇଗଲା ଟମାଟୋ ଖଟା। ନି ଶୁଣିଲ? ଶୁଣୁନ, ଟିକେ ଶୁଣ, ପ୍ଲିଜ୍ ପ୍ଲିଜ୍, ଟିକେ ଶୁଣ। ହଁ, ଶୁଣୁନ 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 ଶୁଣୁନ। ଏ ଆଇଲା ଭାଇ, ଆଇଲା ଆଇଲା। ତ ଥା ସେଇଠି ବଇଥା, ମୁଁ ଏପଟେ ପଳେଇବି ଡେଇଁକି, ମୁଁ ଏପଟେ ଡେଇଁକି ପଳେଇବି, ତୋତେ ନେଇଯିବ ଭାଇଆ। ଇଆଡ଼ା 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 ଇଆଡ଼ା। ପଇନାନି ପଇନାନି, ତମ ଚୁଟି କୁଆ ଗଲା? ହଁ, କହୁନୁ। ମାଙ୍କଡ଼ ନେଇଗଲା? କେମିତି ନେଲା ଲୋ? ଏମିତି ଡେଇଁକି ନେଇକି ଗଲା ହାରି। ଏହେ, ପନାନି କିଏ ନଣ୍ଡୁ କରିଦେଇଛି। ହେଁ, ଦେଖି କବାଡି, କବାଡି ଦେଖି, କବାଡି ଦେଖି, କବାଡି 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 କବାଡି। କବାଡି କବାଡି କବାଡି।
ନାନୀ, ତୋ ଚୁଟି କାଇଁ? ଏଇ। ପନ୍ନା, ଟିକେ ଚିଲେଇ ଦେଲ। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ହେଉଛି ଅରୁଆ ଭାତ ଆଉ କୋବି ତରକାରୀ, ଟମାଟୋ ଖଟା, ଡାଲମା। ତ ଚାଲନ୍ତୁ ଖାଇଦେବା।